ସେ ଯିଏ ବି ଏ କାମ କରିଛି, ଯାହା ପାଇଁ ମୋ ଭଉଣୀର ଆଜି ଏ ଅବସ୍ଥା ହେଇଛି, ସତ କହୁଛି ଭାଇ, ମୁଁ ତାକୁ ଛାଡ଼ିବିନି। ମୁଁ ତାକୁ ଖୋଜି ସାରିବା ପରେ ଯାଇକି ଦମ ନେବି।
ମୁଁ ବି ତମ ସାଙ୍ଗରେ ଅଛି।
ମୁଁ ବି ସେ ବଦମାସକୁ ଖୋଜିକି ଯେମିତି ହେଲେ ବାହାର କରିବି।
ଗୌରୀ ଦିଦି, ଭାଇକୁ ଏତେ ଥର ଫୋନ୍ କଲି, ହେଲେ ଭାଇ ତ ଫୋନ୍ ହିଁ ଉଠଉନି। ତମେ କହୁଥିଲ ନା ସେ କାବ୍ୟା ବହୁତ ଡେଞ୍ଜରସ୍। ମୋ ଭାଇ ଆଉ କିଛି ଗୋଟେ ବିପଦରେ ପଡ଼ିନି ତ?
ମୋର ତ ସେଇ କଥାରେ ଡର ଥିଲା। ମୋ ପାଇଁ କାବ୍ୟା ଦିଦି ତମମାନଙ୍କ ଜୀବନକୁ ବିପଦରେ ନ ପକେଇ ଦିଅନ୍ତୁ, ସେଥିପାଇଁ ମୋତେ ଏଠୁ ଚାଲିଯିବାକୁ ପଡ଼ିବ।
ଭାଇ, ଯାଇ ଭାଉଜ ମିଳିଲେ?
ରଘୁବାବୁ, ସବୁ ଠିକ୍ ଅଛି ତ?
ନାଇଁ ଗୌରୀ ମ୍ୟାଡ଼ାମ, ମୋତେ କିଛି ବି ଠିକ୍ ଲାଗୁନି। ଗୌରୀ ମ୍ୟାଡ଼ାମ, ମୋ ଯାଇ ଆପଣଙ୍କ ଘରେ ନାହିଁ।
ଯଦି ଯାଇ ସେ ଘରେ ନାହିଁ, ମୁଁ ବି ନାହିଁ, ଘର ଲୋକଙ୍କୁ କିଛି ଫରକ ପଡ଼ୁନି କେମିତି?
ଫରକ ପଡ଼ୁଛି ନା, ଘର ଲୋକ ବହୁତ ଉଦାସ ଲାଗୁଥିଲେ। ଆପଣଙ୍କର ସେ ଚାକର ରାଜୁ, ସେ ବି ବହୁତ ଚିନ୍ତାରେ ଥିଲା। କହୁଥିଲା ଗୌରୀ ଦିଦି ମେଡ଼ିକାଲ ଯାଇଛନ୍ତି, ସେଇଦିନଠୁ ଆସିନାହାନ୍ତି। ମୋତେ ତ ପ୍ରଥମେ ଲାଗିଲା ରାଜୁ ମୋ କଥା ଏଡ଼େଇ ଦେଉଛି, ସେ ମୋତେ ସତ କହିବାକୁ ଚାହୁଁନି। ଆମେ ସାରାଦିନ ଅପେକ୍ଷା କଲୁ, ଘର ଲୋକ ଘରେ ଥିଲେ ଆଉ କାମକୁ ଯାଇଥିବା ଲୋକ ଫେରି ଆସିଲେ, କିନ୍ତୁ ଯାଇର କିଛି ବି ଖବର ମିଳିଲାନି। ନା ଘରେ ନା ଆଖପାଖରେ କୋଉଠି ବି ଯାଇକୁ ଆମେ ଦେଖିଲୁନି।
କିନ୍ତୁ ଏଇଟା କେମିତି ହେଇପାରେ? ଯଦି ଯାଇ ସେଠି ନାହିଁ, ତାହେଲେ ମୋତେ କିଏ ଖୋଜୁନାହାନ୍ତି କ'ଣ ପାଇଁ? ଏମିତି ଚୁପଚାପ ହେଇକି କେମିତି ବସି ପଡ଼ୁଛନ୍ତି? ଏତେବେଳକୁ ତ କେଦାର ଆଉ ପିୟୁଷ ମୋତେ ଚତୁର୍ଦିଗ ଖୋଜି ସାରନ୍ତାଣି, କ'ଣ ନାହିଁ କ'ଣ କରିସାରନ୍ତାଣି। ହେଲେ ସେମାନେ ଏମିତି ଚୁପ୍ ହେଇକି କେମିତି ବସିଛନ୍ତି? କେମିତି?